ବ୍ରହ୍ମପୁର ବାସି ଙ୍କୁ ଆକର୍ଷିତ କରୁଛି ରାମ ଲିଗେଶ୍ଵର ପ୍ରମୋଦ ଉଦ୍ୟାନ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମପୁର ମହାନଗର ନିଗମରେ ରାମ ଲିଙ୍ଗେଶ୍ୱର ମନ୍ଦିର ନିକଟରେ ରହିଛି ରାମ ଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ। ରାଜ୍ୟ ସରକାର ଓ ବ୍ରହ୍ମପୁର ମହାନଗର ନିଗମର ମିଳିତ ପ୍ରୟାସରେ ଏକ ପୁରାତନ ପୋଖରୀକୁ ପୁନରୁଦ୍ଧାର କରି ନୂତନ ଭାବେ ଉଦ୍ୟାନ ଓ ପୋଖରୀ ମଧ୍ୟରେ ମହାଦେବଙ୍କ ମୂର୍ତ୍ତି ସ୍ଥାପନା କରାଯାଇଛି। ପାର୍କରେ ବୋଟିଂ ପାଇଁ ମଧ୍ୟ ସୁବିଧା ରହିଛି। ସନ୍ଧ୍ୟା ସମୟରେ ଏଠାରେ ଅଞ୍ଚଳବାସୀଙ୍କର ଭିଡ଼ ପରିଲକ୍ଷିତ ହୁଏ। ବ୍ରହ୍ମପୁର ତଥା ବ୍ରହ୍ମପୁର ବାହାରୁ ଲୋକମାନେ ଏଠାକୁ ବୁଲିବାକୁ ଆସନ୍ତି। ମୁଖ୍ୟତଃ ସନ୍ଧ୍ୟା ସମୟରେ ଏଠାରେ ଭିଡ଼ ପରିଲକ୍ଷିତ ହୁଏ। ଏହିପରି ଭାବରେ ପାର୍କ ସୁସଜ୍ଜିତ ରଖାଯାଇଛି। ପାର୍କକୁ ସୁନ୍ଦର ଓ ସୁସଜ୍ଜିତ ରଖିବା ପାଇଁ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଏଠାରେ ପାର୍କିଂର ସୁବିଧା ରହିଛି। ପାର୍କ ସାମ୍ନାରେ ବିଭିନ୍ନ ପ୍ରକାରର ଖାଦ୍ୟ ଏବଂ ପାନୀୟ ବିକ୍ରୟ ବ୍ୟବସ୍ଥା ମଧ୍ୟ ରହିଛି। ପାର୍କ ପାଇଁ କିଛି ଲୋକଙ୍କର ଜୀବିକା ସାଜିଛି।
ସ୍ୱାଗତ କରୁଛି। ଆମେ ଆସି ପହଞ୍ଚୁଛୁ ବ୍ରହ୍ମପୁରରେ, ଯାହାକି ରାମଲିଙ୍ଗେଶ୍ୱର ପାର୍କ ପୁନରୁଦ୍ଧାର, ପୋଖରୀର ପୁନରୁଦ୍ଧାର କରାଯାଇଛି। ପୁନରୁଦ୍ଧାର କରାଯାଇ ଯେଉଁ ଏଭଳି ପାର୍କ ପଛରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଆପଣ ଦୃଶ୍ୟକୁ କ୍ୟାମେରା ପର୍ସନ ଅନୁରୋଧ କରିବେ, ସେ ଆପଣଙ୍କୁ ଦୃଶ୍ୟ ମଧ୍ୟ କିଛି ସମୟ ମଧ୍ୟରେ ଦେଖେଇବେ। ମୁଖ୍ୟତଃ କହିବାକୁ ଗଲେ ଟାଉନ ମଧ୍ୟରେ ଏତେ ବଡ଼ ଗୋଟିଏ ପାର୍କ ଆଉ ଏ ଗୋଟେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ, ଯେହେତୁ ଟାଉନକୁ ନେଇକି କୌଣସି ପ୍ରକାର ମଧ୍ୟ ଆଗରୁ ନଥିଲା ଆଉ ଏବେ ଯେଉଁ ରାମଲିଙ୍ଗେଶ୍ୱର ପାର୍କକୁ ନେଇକି ଉଦ୍ୟାନ କରାଯାଇଛି, ଏକ ସ୍ୱାଗତ ପଦକ୍ଷେପ ନିଶ୍ଚୟ ଅଟେ। ଯେହେତୁ ଆପଣ ଦେଖିପାରୁଥିବେ, କିଛି ସମୟ ଧରି ଆମେ ଆପଣଙ୍କୁ ଦେଖାଉଥିଲୁ ଫୁଟେଜ, ବାହାରର ମଧ୍ୟ କିଛି ଫୁଟେଜ ଦେଖେଇଲୁ ଆଉ ଭିତରୁ ସେ ଭିତର ମଧ୍ୟ କେମିତି କେଉଁଭଳି ୱାଟର ପ୍ରୁଫ୍ ଚାଲିଛି, କେଉଁଭଳି ଭାବରେ ଆମର ଦର୍ଶକମାନେ ମଧ୍ୟ ଏଠି ଅଛନ୍ତି, ବହୁତ ଦୂରରୁ ମଧ୍ୟ ଆସୁଛନ୍ତି ଏବଂ ଟାଉନର ମଧ୍ୟ ସକାଳୁ ନେଇକି ସନ୍ଧ୍ୟା ଯେଉଁ ଟାଇମିଂ ରହିଛି ଆମର ପାର୍କର ଖୋଲିବା ଆଉ କ୍ଲୋଜିଂ ଟାଇମ୍ ମଧ୍ୟ, ସେସବୁ ମଧ୍ୟ ଭିଡ଼ ଜମୁଛି। ପାର୍କର ଫୁଟେଜ କେଉଁଭଳି ଭାବରେ ଏଠି ସାଧାରଣ ଲୋକମାନେ ଏବଂ ସ୍କୁଲର ଛାତ୍ରଛାତ୍ରୀ ଏବଂ କଲେଜର ଛାତ୍ରଛାତ୍ରୀ ମଧ୍ୟ ସମୟରେ ଯେଉଁ ଟାଇମିଂ ରହୁଛି, ସେ ଟାଇମିଂରେ କେମିତି ଭାବରେ ଉପଭୋଗ କରୁଛନ୍ତି। ଆମ ସାମ୍ନାରେ କିଛି ଛାତ୍ରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପଚାରି ବୁଝିବୁ। ସତ୍ୟ ନ୍ୟୁଜ୍କୁ ସ୍ୱାଗତ ଆପଣଙ୍କୁ। କେମିତି ଲାଗେ ଏଠି ଆସିକି ଆଉ କେତେ ଦିନ ଧରି ଆପଣ ଅଛନ୍ତି, ଆପଣଙ୍କ ପରିଚୟ?
ଠିକ୍ ଅଛି, ଭଲ ଲାଗେ। ମୋର ପରିଚୟ ହେଉଛି ମୁଁ ITI student. ମୋ ନେମ୍ ହେଉଛି ଧରଣୀଧର ଚୌଧୁରୀ। ଏଠି ଆସିବାର କାରଣ ଯେ ଆମର ସନ୍ଧ୍ୟା ସମୟରେ ବା ସନ୍ଧ୍ୟା ଯେଉଁ ବୁଲିବା ସମୟରେ ଫ୍ରି ହେବା ପାଇଁ ଆମେ ଏଠି ଆସିଥାଉ। ଏଠି ଆସି ଏଇଠିର ନେଚର୍ ଯାହା ଦେଖି ଭଲ ଭଲ ଲାଗିଲା ବା ଆମେ ଯାହା ବି ଆମର ମନ ସନ୍ତୁଷ୍ଟ ଭାବେ ଲାଗିଲା। ଆଉ ଏଠିର ସୁବିଧା ସୁଯୋଗ ଭଲ ଦେଖିବାରୁ ବୋଇଲେ ଦେଖିବାରୁ ଏ ପାର୍କ ଭଲ ଅଛି ଆମ ପାଇଁ।
ନିଶ୍ଚୟ ଭାବରେ ଆମେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବୁ, ଯେହେତୁ ମନରେ କିଛି ବି ଆସିଲା ଏଭଳି କିଛି ହବ କିଛି ବର୍ଷ ଧରି, ଯେହେତୁ ଆପଣ ଦେଖିପାରୁଥିବେ ଏଭଳି ଆପଣ ଫୁଟେଜ ମଧ୍ୟ ଦେଖିଥିବେ, କିଛି ବର୍ଷ ଧରି ଏସବୁ ଏକ ପୋଖରୀରେ ଥିଲା, ଯାହା ପୋଖରୀରେ ବି ଲୋକମାନଙ୍କ ମନରେ ଥିଲା କିଛି ଦିନ ଧରି ମଧ୍ୟ କିଛି ବି ହବ ନାହିଁ, ସେସବୁ ନେଇ ଆପଣ କ'ଣ କହିବେ? ଯେଉଁଭଳି ଭାବରେ ପୂର୍ବର ଦୃଶ୍ୟ ଦେଖାଯାଏ ପୋଖରୀର, ସେ ନେଇକି ଆପଣ କ'ଣ କହିବେ? କେବେ ମନରେ ଥିଲା ଆପଣଙ୍କୁ ଆଗକୁ ନେଇକି ଏମିତି କିଛି ହବ ଭାବିଥିଲେ କେବେ?
ନାଇଁ, ଭାବିନଥିଲି, ଏଇଟା ତ ମନରେ ନଥିଲା। ହେଲେ ବି ଆକ୍ଚୁଆଲି ଯାହା ପୂର୍ବରୁ ଥିଲା ତାହା ଠିକ୍ ନଥିଲା, ଏବେ ଯେଉଁ ଆମ ସରକାର କରିଛନ୍ତି ଏହା ସନ୍ତୁଷ୍ଟଜନକ ବା ଦେଖିବାକୁ ସୁନ୍ଦର।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମାନନ୍ତି ଆପଣ?
ହଁ, ଠିକ୍ ଅଛି।
ଆଗକୁ ଆଉ କିଛି ଇଏ କରନ୍ତି, ମନରେ ଆଶା ଥାଏ କି ଆଉ କିଛି ବ୍ରହ୍ମପୁରରେ କିଛି ଜାଗା ଥାଏ ଯୋଉ ଫଳରେ କି ଆଗେ କିଛି ହବ?
ହଁ, ବ୍ରହ୍ମପୁରରେ ଯାହା ବି ଆମର ଯେଉଁ ଅଛି NAC, ଆରେ ଯେହେତୁ ଆଜିକାଲି ଦେଖୁଛନ୍ତି ତ ଆପଣ ପୋଖରୀମାନଙ୍କୁ ଉନ୍ନତ କରାଯାଇ କେମିତି କରାଯାଉଛି ପାର୍କ ମାର୍କ, ସେମିତି ଅନ୍ୟମାନଙ୍କର ଯେଉଁ ଅଛି ବନ୍ଧ, ଗାଡ଼ିଆ, ପୋଖରୀ ଯାହା ବି ଅଛି, ସେୟାକୁ ସରକାର ସେ ଉପରେ ବି ପଦକ୍ଷେପ ନେଉଛନ୍ତି। ଆଉ ଟିକେ ଭଲ କଲେ ବି ହେଇଥାନ୍ତା।
ଭଲ କଲେ ଉପକୃତ ରହିଥାନ୍ତା।
ହଁ।
ଯେହେତୁ ପୋଖରୀକୁ ନେଇକି ଆଗକୁ ଯାହା ଥିଲା, ଆମେ ପୁଣି ଆମ ଭାଇଙ୍କ ପାଖକୁ, ଯେଉଁ ସବୁ ଅବସ୍ଥା ଥିଲା ପୁନରୁଦ୍ଧାର କରାଯାଇଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କି କ'ଣ ମାନନ୍ତି ଆପଣ?
ନାଇଁ,
ଭଲ ହେଇଛି ଆ ଉପରେ ନେଇକି ଆପଣ ସେ ନେଇକି କ'ଣ କହିବେ?
ହଁ, ଆ ଉପରେ ନେଇକି ଭଲ ହେଇଛି, ଭଲ ହେଇଛି। ଆମକୁ ଭଲ ବି ଲାଗୁଛି। ଭଲ ଲାଗିବା ଯୋଗୁଁ ଆମେ ଏଠିକି ଆସିପାରୁଛୁ ଇଭିନିଂ ଟାଇମ୍ରେ ଯାହା ଅଛି।
ଧନ୍ୟବାଦ। ଆପଣ ଫୁଟେଜ ଦେଖାଉଥିଲୁ କେଉଁଭଳି ଭାବରେ ପାର୍କର ପୁନରୁଦ୍ଧାର ହେଇଛି, କେଉଁଭଳି ଭାବରେ ଭିଡ଼ ମଧ୍ୟ ଜମୁଛି, ବାହାରୁ ଆସୁଥିବା ଟୁରିଷ୍ଟମାନଙ୍କ ମଧ୍ୟରେ ଏକ ଉତ୍ସାହ ମନୋଭାବ ରହୁଛି, ଯେହେତୁ ବ୍ରହ୍ମପୁର ଆସିକି ସେମାନେ ଉତ୍ସାହ ଅନୁଭବ କରୁଛନ୍ତି ଯେ କି ଆସିଲେ ଆଗରୁ ଏସବୁର କିଛି ସୁବିଧା ନଥିଲା। ଯେହେତୁ ପୋଖରୀର ପୁନରୁଦ୍ଧାର କରି ଏବଂ ରାମଲିଙ୍ଗେଶ୍ୱରଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି ଏଠି, ଯେପରି ସିଧାସଳଖ ଦେଖି ଯାଉଥିବେ। କ୍ୟାମେରା ପର୍ସନ ଅନୁରୋଧ କରିବେ, ସେ ଆପଣଙ୍କୁ କିଛି ଫୁଟେଜ ମଧ୍ୟ ଦେଖେଇବେ, ଯେଉଁ ଫୁଟେଜ କି ମନ୍ଦିର ପାର୍ଶ୍ୱରେ ହିଁ ଆମେ ବର୍ତ୍ତମାନ ଅଛୁ, ସେ ମନ୍ଦିର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ସିଧାସଳଖ ଭାବେ।
खाएंगे, बट जो हस्बैंड को पसंद है वो बना दो। वो दिक्कत है, वो तो सही है।
ଦେଖାଉଥିଲୁ କେଉଁ ଭଳି ଭାବରେ ଦୃଶ୍ୟ ଥିଲା, ବାହାରର ମଧ୍ୟ ଦୃଶ୍ୟ ଥିଲା ଆଉ ମନ୍ଦିରର ମଧ୍ୟ କିଛି ସମୟ ଧରି ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ। କିଛି ସମୟ ମଧ୍ୟରେ ୱାଟରଫଲ୍ ମଧ୍ୟ ସ୍ଥାପିତ, ୱାଟରଫଲ୍ ମଧ୍ୟ ଟାଇମିଂ ହେଇଗଲାଣି। ସେସବୁ ମଧ୍ୟର ଟାଇମିଂ ସେ ମଧ୍ୟ ଆପଣଙ୍କୁ ଭିଡ଼ିଓ ଆମେ ମଧ୍ୟରେ ଦେଖାଇବୁ। ବ୍ରହ୍ମପୁର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ କେଶବ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ବ୍ରହ୍ମପୁର କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ନାୟକଙ୍କ ସହ କେଶବ ନାହକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।